ଢେଙ୍କାନାଳବାସୀଙ୍କ ପାଇଁ ଆସିଲା ଖୁସି ଖବର। ବହୁ ପ୍ରତୀକ୍ଷିତ କରୋନା ଭ୍ୟାକ୍ସିନ୍ ଆସି ପହଞ୍ଚିଲା ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 5000 କୋଭିସିଲ୍ଡ ଡୋଜ୍ ଆସିଛି। ଦେଶରେ ଆଗାମୀ 16 ତାରିଖରୁ ଦେଶବ୍ୟାପୀ ଟିକାକରଣ ଆରମ୍ଭ ହେଉଥିବା ବେଳେ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଚାରୋଟି ସ୍ଥାନରେ ଟିକାକରଣ ହେବା ନେଇ ଚୂଡ଼ାନ୍ତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ, ଅନାଳ ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କାଠଗଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ କରାଯିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଟିକା ଦିଆଯିବ। ଜିଲ୍ଲାରେ 7729ଟି ଟିକା ଆବଶ୍ୟକ ଥିବାବେଳେ 5000 ଟିକା ଆସିଛି। ତେବେ ଅବଶିଷ୍ଟାଂଶ ଟିକା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ବୋଲି କହିଛନ୍ତି ସିଡିଏମ୍ଓ ସୁଜାତା ରାଣୀ ମିଶ୍ର।
ଆମର ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆମ ପାଖରେ 5000 ଡୋଜ୍ ଭ୍ୟାକ୍ସିନ୍ ପହଞ୍ଚିଛି ଆଜି। ଏବେ ଆପଣମାନେ ଦେଖୁଛନ୍ତି, ଗାଡ଼ିରୁ ଏପର୍ଯ୍ୟନ୍ତ ବାହାରକୁ ଆସିନି। 16 ତାରିଖରୁ ଆମେ ଚାରିଟା ଜାଗାରେ ଆରମ୍ଭ କରୁଛୁ: ହେଡ଼କ୍ୱାର୍ଟର ହସ୍ପିଟାଲ, UPHC Kathgarh, Hindol ଆଉ ଅଁଳାବେରେଣୀ। ତାପରେ ଆବଶ୍ୟକତା ଅନୁସାରେ ଆମେ ଅଧିକା ସେଣ୍ଟର ବଢ଼େଇବୁ, କିନ୍ତୁ ବର୍ତ୍ତମାନ ପାଇଁ 16 ତାରିଖ ଚାରିଟା ଜାଗାରେ ଆମେ ଇନଗୁରେଟ୍ କରୁଛୁ। ଆମର ହେଲ୍ଥ ଲାଇନ୍, ହେଲ୍ଥ ୱାର୍କର ଯେତକ ଅଛନ୍ତି ହସ୍ପିଟାଲର front line worker plus anganwadi worker, ସେମାନେ ଇନକ୍ଲୁଡ଼େଡ଼ ଅଛନ୍ତି। ସେମାନେ କହୁଛନ୍ତି ପ୍ରିଫରେନ୍ସ ଦିଅନ୍ତୁ ଯେଉଁମାନେ 50 ଏବଭ୍ ଅଛନ୍ତି ବା ଯାହାର କୋମର୍ବିଡ଼ କଣ୍ଡିସନ୍ ଅଛି। କିନ୍ତୁ ଆମେ ଭାବୁଛୁ ଆମର ସମସ୍ତେ ପ୍ରାୟ କଭର୍ ହେଇଯିବେ। ଯଦିଓ 7729 ଆମର ଡିମାଣ୍ଡ ଥିଲା, 5000 ଦେଇଛନ୍ତି। ଆଜି ଭିସିରେ କହିଲେ ଯେ ସେକେଣ୍ଡ ଫେଜ୍ରେ ସେ ପୁଣି ପଠାଉଛନ୍ତି, ତେଣୁ ଆମେ ପାଇଯିବୁ ପ୍ରାୟ।
କେତେ ଟୀକା ନେବେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଅଛନ୍ତି, ହେଲ୍ଥ ୱାର୍କର ଅଛନ୍ତି?
ଆମର ପ୍ରଥମ ପର୍ଯ୍ୟାୟରେ ସେଇ 7729 ନେବେ।
କୋଭିସିଲ୍ଡ ପରେ ମ୍ୟାଡ଼ାମ୍ ପୁଣି କୋଭାକ୍ସିନ୍?
କୋଭାକ୍ସିନ୍ ଯାହା ଆସିଛି, ସେଇଟା କେବଳ ଭୁବନେଶ୍ୱର ଏରିଆ ପାଇଁ ଦେଇଛନ୍ତି। ବାକି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ସେମାନେ କୋଭିସିଲ୍ଡ ଦେଇଛନ୍ତି।
ଏଥିପାଇଁ ନିୟୋଜିତ କେମିତି କ'ଣ ରହିବେ ସବୁ?
ଆମର ଡ୍ରାଏ ରନ୍ ଆମେ କରିଥିଲେ, ଆପଣମାନେ ଦେଖିଛନ୍ତି। ଡ୍ରାଏ ରନ୍ରେ ଯେମିତି 5 ଜଣିଆ ଟିମ୍ ରହିଥିଲେ, ସେଇ 5 ଜଣିଆ ଟିମ୍, ତା ସହିତ ଆଡ଼ିସନାଲ୍ ମାନେ ଆମେ ହ୍ୟାଣ୍ଡ ବି ରଖିବୁ। କିଛି ଅସୁବିଧା ସୁବିଧା ହେଲେ ସେମାନେ ଆଡ଼ିସନାଲ୍ ହ୍ୟାଣ୍ଡ ବି କାମ କରିବେ। ଆମେ ତେଣୁ ଅଧିକା ଷ୍ଟାଫ୍ ରଖିବୁ।